ଏମାନେ କାଣା କରିଥିଲେ ଭିନେ କଥା, କିନ୍ତୁ ଆଧୁନିକ ଜମାନାନ, ଇ ଜମାନାନ ଏମାନେ ଖଳନାୟକ ନୁହନ୍, ଏ ଉତ୍ସବ ଜଣେ ଜଣେ ମହାନାୟକ। ଏ ମହାନାୟକର ବିଶେଷତ୍ୱ ଏଇଟା, ମହାରାଜ ଆଜ ଯେନ୍ 3 ଦିନିଆ ରାଜତ୍ୱ କରିବେ, ପୁରାଣ ପ୍ରସଙ୍ଗ ଭିରେ ହିସାବେ ଅଭିନୀତ ହେବା, ବାକି ଲୋକ ସମ୍ପର୍କ ଯେନ୍ ରଖା ହେବା, ମହାରାଜ ନିର୍ଦ୍ଦେଶ ଦେବେ ତାଙ୍କର ପ୍ରଜାମାନଙ୍କୁ, ନିର୍ଦ୍ଦେଶ ଦେବେ ତାଙ୍କର ସରକାରୀ କର୍ମଚାରୀ ମାନଙ୍କୁ, ନିର୍ଦ୍ଦେଶ ଦେବେ ଖରାପ ବାଟେ ଯାଉଥିବା ଦୁର୍ଗୁଣିଆ ଚରିତ୍ର ମାନଙ୍କୁ ଯେ ଭଲ ବାଟେ ଆସ ବୋଲିକରି। ପୁରାଣ ଖରାପ ଚରିତ୍ର ହେଲେ ବି ଇ 3 ଦିନ ଭିତରେ ମହାରାଜ ସତ୍, ଶାନ୍ତି, ଦୟା, କ୍ଷମାର ଅଭିମନ୍ତ୍ର ବି ଅଭିମନ୍ତ୍ରିତ କରିବେ, ପ୍ରଗତିର ବାଟ ଦେଖାବେ। ଯଦି ଅନ୍ୟାୟ ଅତ୍ୟାଚାର କିଏ କରୁଛେ ବେଲେ ତାହାକେ ଇ ମଚାକେ ଡାକିକରି ଶାସ୍ତି ବିଧାନ କରିବେ। ଇଟା ହଉଛେ ଇ ଯାତ୍ରାର ବିଶେଷତ୍ୱ। ସବୁ ଯାତ୍ରା ଇ ପରମ୍ପରା ଚଲି ଆସିଛେ। ଆମେ ବି ଇ 3 ଦିନକ ଇ ପରମ୍ପରାକେ ଉପଭୋଗ କର୍ମା। ଆମର ମନ ଭିତରେ ଗୋଟେ ସାଂସ୍କୃତିକ ଜାଗରଣ ଜରୁର ଅନାମା ଯେ ଆମେ ଯାହା ବି ହଉ ଇ ଉତ୍ସବକେ ଠିକ ହିସାବେ ପାଳନ କରୁଛୁଁ। ବାକି ତିହାର ବାର ତ ସବୁଆଡ଼େ ହଉଛେ ପଶ୍ଚିମ ଓଡ଼ିଶା ସାରା, ସେ ଭିତରେ କିନ୍ତୁ ବନେ ବିଶେଷତ୍ୱ ରଖୁଛେ କୁଡ଼ାପାଲି ଗାଁ। ଏଇ ହିସାବେ ଯେ ଏଇ ଗାଁନ ଯେନ୍ ମହାପ୍ରଭୁକେ ପୂଜା କରା ହଉଛେ, ସତଯୁଗର ମହାପ୍ରଭୁ ସେ ସପନାକେ ଆଏସନ୍, ସେ ଆବିର୍ଭୂତ ହେସନ୍। ଏଥିର୍ ଲାଗି ବୋଲିକରି ତାହାକୁ ଶାଲିଗ୍ରାମ ବୋଲିକରି କୁହାହେସି, ପୂଜା କରାହେସି। ସେ ଶାଲିଗ୍ରାମ ପୂଜା ପରମ୍ପରାଟେ ଗୁଡ଼ି ଭିତରେ କରି ଆସୁଛନ୍ ଇ ଗାଁ ମା। ଆଉ ସେଟାକେ ଆର୍ ଟିକେ ଜାକଜମକ କରବାର୍ ଲାଗି ବୋଲିକରି, ତାକର ଭକ୍ତିମତ୍ତାକେ ପ୍ରଦର୍ଶନ କରବାର୍ ଲାଗି ବୋଲିକରି ସାମୂହିକ ଜନଜାଗରଣ ଗୋଟେ ବାର୍ତ୍ତା ଦେବାର ହିସାବେ ପାଳନ କରି ଆସୁଛନ୍ ମକର ମହୋତ୍ସବକେ। ମୁଇଁ ଆର୍ ବିଶେଷ କିଛି କହବାର୍ ନାଇଁନ। ଠିକ୍ ସମୟ ମହାରାଜ ବି ଉପସ୍ଥିତ ହେଲେନ, ସେ ତାଙ୍କର ରାଜତ୍ୱକେ ଚାଲୁ କରିବେ। ଆମେ ଆଶା କର୍ମା ଶାସକ ଆର୍ ଶାସିତ ଭିତରେ, ରଜା ଆର୍ ପ୍ରଜା ଭିତରେ ଭଲ ସମ୍ପର୍କ ରହୁ, ଭଲ ଭାବ ରହୁ, ଆର୍ ଏଇ ଭାବ, ଆବେଗ, ଆବେଦନାର ଉପଲବ୍ଧିର ଭିତରେ ହିଁ ଆମର ପ୍ରଗତି ସମ୍ଭବ ହେବା। ଇ ଆଶା ଆର୍ ଭରସା ରଖିକରି ଦୁଇ ପଦ କହେବାର ସୁଯୋଗ ପାଇଥିବାର ଲାଗି ମୁଇଁ ନିଜକେ କୁରୁତ କୁରୁତ ଭାବୁଛେଁ। ଧନ୍ୟବାଦ, ଜୁହାର।